ଭାଇ ବୋହୂକୁ କୋଦାଳରେ ହାଣି ପକାଇଲା ଦେଢ଼ଶୁର। ଖାଲି ଭାଇ ବୋହୂକୁ ନୁହେଁ, ଆଈ ଏସବୁ ଦେଖି ବିରୋଧ କରିବାରୁ ଆଈକୁ ମଧ୍ୟ କୋଦାଳରେ ହାଣି ରକ୍ତାକ୍ତ କରି ପକାଇଛି ବଡ଼ ନାତି। ଝିମିଟି ଖେଳରୁ ଆରମ୍ଭ ହୋଇଛି ମହାଭାରତ। ସାମାନ୍ୟ କଥା କଟାକଟିରୁ ହୋଇଛି ରକ୍ତପାତ। ନିଜର ସାମାନ୍ୟ ସ୍ୱାର୍ଥ ପାଇଁ ଶେଷରେ ବୁଢ଼ୀ ଲୋକଟାକୁ ବି ହାଣିବାକୁ ପଛେଇଲା ନାହିଁ ନାତି, ଯାହାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। କ୍ରୋଧ, ଗର୍ବ ଓ ଅହଙ୍କାର ଯେ ମଣିଷକୁ କେଉଁ ସ୍ତରକୁ ନେଇପାରେ, ଏ ହେଉଛି ତାର ବଡ଼ ଉଦାହରଣ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ରଙ୍ଗିଆ ଟିକିରା ପଞ୍ଚାୟତ ସାଧପଡ଼ା ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଜୈନିକ ମହିଳାଙ୍କୁ ତାଙ୍କର ଦେଢ଼ଶୁର କୋଦାଳରେ ଆକ୍ରମଣ କରିଥିବା ଘଟଣାରେ ଗୋବିନ୍ଦପୁର ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଅଭିଯୋଗ ଅନୁସାରେ ସାଧପଡ଼ା ଗାଁର ଧର୍ମେନ୍ଦ୍ର ମିଞ୍ଜିଙ୍କ ଘର ଲୋକ ଗତ ପ୍ରାୟ 15 ଦିନ ତଳେ ନିଜ ଘରେ ନୂଆ ଭାବେ ବିଦ୍ୟୁତ୍ କନେକ୍ସନ ନେଇ ପାଖରେ ରହୁଥିବା ତାଙ୍କ ବଡ଼ ଭାଇ ଡାଲ ମିଞ୍ଜିଙ୍କୁ ମଧ୍ୟ ସେଥିରୁ ବିଜୁଳି ବ୍ୟବହାର କରିବାକୁ ଦେଇଥିଲେ। ମାତ୍ର ତା ପରଦିନ କୌଣସି କାରଣରୁ ଘରର ଇଲେକ୍ଟ୍ରିକ୍ ବୋର୍ଡ ପୋଡ଼ିଯାଇ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଯାଇଥିଲା। ଏହାକୁ ନେଇ ଡାଲମିଞ୍ଜି ଜାଣିଶୁଣି ଆମର ଲାଇନ୍ କାଟିଦେଇଛ ବୋଲି ଭାଇ ବୋହୂ ସୁନିତା ମିଞ୍ଜିଙ୍କ ସହ ଝଗଡ଼ାଝାଟି କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଶନିବାର ଦିନ ରାତିରେ ଡାଲ ମିଞ୍ଜି ରାଗରେ ତାଙ୍କ ଭାଇଙ୍କ ଘରର ଏଲ୍ଇଡି ଟିଭି, ଇଲେକ୍ଟ୍ରିକ୍ ବୋର୍ଡ ଓ ମିଟର ବୋର୍ଡ ବାଡ଼ିରେ ପିଟି ଭଙ୍ଗାରୁଜା କରି ନଷ୍ଟ କରିଦେଇଥିଲେ। ଏହି ସମୟରେ ସାନ ଭାଇ ଧର୍ମେନ୍ଦ୍ର ଅନୁପସ୍ଥିତ ଥିବାରୁ କେହି ଭୟରେ ପ୍ରତିବାଦ କରିନଥିଲେ।
କହିଲି, ଆମର ଟିଭି ଗୁରା କାଁ କରଲା ତମକେ ଯେ ଆଦେ ଭଙ୍ଗାଲ କହିଲି ବୋଲେ, ଆଦେ ହେ ଟିଭି ତ ବଗଡ଼ି ଯାଇଥିଲା, କାଁ କରବ ହେଟା କହିଲେ। ଆଉ ଭାଷା ବକଲେ ସେନୁ ଭାଷା ବକଲେ ବୋଲେ ମୁଇଁ କହିଲି, ଆମର୍ ଟିଭି ଏ, ଆମର୍ ବଗଲେ ଫେର୍ ଆମର୍ ଏ, ନି ବଗଲେ ଫେର୍ ଆମର୍ ଏ ବୋଲିକରି କହିଲି।
ରବିବାର ଦିନ ସକାଳେ ଭାଇ ବୋହୂ ସୁନିତା ନିଜ ଦେଢ଼ଶୁରଙ୍କୁ କାହିଁକି ଆମ ଟିଭି ଓ ଅନ୍ୟାନ୍ୟ ଜିନିଷପତ୍ର ଭାଙ୍ଗିବା ନେଇ ପଚାରିଥିବାରୁ ଡାଲମିଞ୍ଜି ଏଥିରେ ରାଗିଯାଇ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଏକ କୋଦାଳ ଫାସରେ ହଠାତ୍ ପଛପଟୁ ଆକ୍ରମଣ କରିଥିଲେ। ଏଥିରେ ତାଙ୍କର ପିଠି ଓ ଦୁଇଟି ହାତ ଆଘାତ ଲାଗି ଗୁରୁତର ଆହତ ହୋଇଥିଲେ। ଏନେଇ ତାଙ୍କ ଆଈ ନିଦ୍ରା ମିଞ୍ଜି ବିରୋଧ କରିବାରୁ ସମାନ ଢଙ୍ଗରେ ଆଈକୁ ଆକ୍ରମଣ କରିଥିଲା ଏବଂ ଆଈ ଗୁରୁତର ଭାବରେ ଆହତ ହୋଇଥିଲେ। ଏହା ସହ ସେ ସେମାନଙ୍କୁ ହତ୍ୟା ଧମକ ଦେଇ ସେଠାରୁ ପଳାଇଥିଲେ। ଏନେଇ ଅଭିଯୋଗ ହେବା ପରେ ଗୋବିନ୍ଦପୁର ପୋଲିସ କେସ୍ ମାମଲା ରୁଜୁ କରି ଘଟଣାର ତଦନ୍ତ ଥାନା ଅଧିକାରୀ ବାସୁଦେବ ସେଠୀ କରୁଥିବା ବେଳେ ଅଭିଯୁକ୍ତ ଡାଲ ମିଞ୍ଜୁକୁ ଅଟକ ରଖାଯାଇଛି। ସମ୍ବଲପୁରରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।